ହାଇ ସାଙ୍ଗମାନେ, ଦେଖନ୍ତୁ, ସକାଳୁ ସକାଳୁ ଆଗ୍ନିକି ଏଠି କୃଷ୍ଣ ବେଶରେ ରେଡ଼ି ହେଇଯାଇଛି। ଆଜି ହେଲା ଜନ୍ମାଷ୍ଟମୀ। ମୁଁ ତାକୁ କୃଷ୍ଣ ବେଶରେ ପୁରା ରେଡ଼ି କରିଦେଇଛି। ଏବେ ସିଏ ସ୍କୁଲ ବାହାରିକି ଯିବ, କାରଣ ତାଙ୍କ ସ୍କୁଲରେ ଆଜି ଜନ୍ମାଷ୍ଟମୀ ଉତ୍ସବ ପାଳନ ହେଉଛି। ଏବେ ଆଗ୍ନିକୁ ନେଇକି ସ୍କୁଲ ଚାଲିଲୁ। ଆଗ୍ନିକ ଆଗରେ ଅଛି କୃଷ୍ଣ ହେଇକି। ଆମେ ଚାଲିଛୁ ତା ସ୍କୁଲକୁ ଛାଡ଼ିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୋଟ ଛୁଆ ରାଧା ଆଉ କୃଷ୍ଣ ବେଶରେ ଆସିଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ଆଉ ପାଗ ତ ବହୁତ ବଢ଼ିଆ ଦେଇଛି। ଆଉ ଏଠି ପିଲାମାନେ ବହୁତ ବଢ଼ିଆ ସେ ଡ୍ୟାନ୍ସ କରୁଛନ୍ତି, ଖେଳୁଛନ୍ତି ମନ ଇଚ୍ଛାରେ, ଆଉ ତାଙ୍କ ଟିଚର୍ ମାନେ ତାଙ୍କୁ କୋଅପରେଟ୍ କରୁଛନ୍ତି। ଏଠି ଆଗ୍ନିକ ବି ଅଛି। ଆଗ୍ନିକର ସେକ୍ସନରେ ଯେତିକି ପିଲା, ସେତିକି ପିଲା ହିଁ ଏଠି ଅଛନ୍ତି। ଆଉ କୃଷ୍ଣ ଆଉ ରାଧା ବେଶରେ ବହୁତ ବଢ଼ିଆ ଗେଟଅପ୍ରେ ସୁନ୍ଦର ଲାଗୁଛନ୍ତି କୁନି କୁନି ଛୁଆମାନେ। ଆକୁ ଦେଖି ତ ମୋ ମନ ବହୁତ ଖୁସି ହେଇଗଲା। ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ଆଗ୍ନିଙ୍କର ସ୍କୁଲରୁ ମୋତେ କିଛି ଫଟୋ ଆସିଥିଲା ତା ଗ୍ରୁପରେ। ମୁଁ ଭାବିଲି ଫଟୋ ଗୁଡ଼ାକୁ ବି ଟିକେ ଏଡ଼ିଟିଂ କରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଭାବେ କୁନି କୁନି ପିଲା ଏନ୍ଜୟ କରୁଛନ୍ତି। ଆଉ ଏଠି ଦହି ହାଣ୍ଡି ବି ହେଇଛି। ସେଇଟା କିଏ ଭାଙ୍ଗିବ, କିଏ ଭାଙ୍ଗିବ ବୋଲି ସେମାନେ ସବୁ ଭାବୁଛନ୍ତି। ଆଉ ଯେହେତୁ ସେ ବହୁତ ଛୋଟ ଅଛନ୍ତି, ଭାଙ୍ଗି ବି ପାରୁନାହାନ୍ତି, ଖାଲି ଡେଉଁଛନ୍ତି, ପୁଣି ରହିଯାଉଛନ୍ତି। ତାଙ୍କ ସାଙ୍ଗରେ ବି ତାଙ୍କର ଯେତିକି ଟିଚର୍ ଫୁଲ୍ ମଜାମସ୍ତି କରିଛନ୍ତି ଜନ୍ମାଷ୍ଟମୀ ଦିନ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି କୁନି କୁନି ପିଲା ରାଧା ଗେଟଅପ୍ରେ ଆଉ କୃଷ୍ଣ ଗେଟଅପ୍ରେ। ମୋତେ ତ ଦେଖିକି ବହୁତ ଖୁସି ଲାଗିଲା। ଆଉ ତାଙ୍କ ଟିଚର୍ ମାନେ ଦେଖନ୍ତୁ, କେତେ ଫୁଲ୍ ମସ୍ତିରେ ପିଲାମାନଙ୍କ ସହ ଖେଳୁଛନ୍ତି। ଛୋଟ ଛୋଟ ଛୁଆମାନଙ୍କ ସହ ଟିଚର୍ ମାନେ ବି ଅଛନ୍ତି। ଏଇଠି ତାଙ୍କ ପିଟି ସାର୍ ଛିଡ଼ା ହେଇଯାଇଛନ୍ତି କମରରେ ହାତ ଦେଇକି। ଆଉ ଆଗ୍ନେୟ ଘର ସ୍କୁଲ ଗ୍ରାଉଣ୍ଡ ଏଇଟା। ଦେଖନ୍ତୁ, ତା ସ୍କୁଲ ଗେଟ୍ ପାଖରେ ବହୁତ ବଡ଼ ଗ୍ରାଉଣ୍ଡ ଅଛି, ସେଇଠି ହିଁ ଏସବୁ ଚାଲିଥିଲା ତାଙ୍କର। ଆଉ ଏଇଟା ହେଲା କୃଷ୍ଣଙ୍କର ପିକ୍ଚର, ବଡ଼ ବଡ଼ ପିଲାମାନେ ଆଣିଥିଲେ। ତାପରେ ଇଭିନିଂରେ ଆମେ ବାହାରିଲୁ ଜନ୍ମାଷ୍ଟମୀ ଠାକୁର ଦେଖିବା ପାଇଁ। ଆମ ରୁମ୍ ପାଖରେ ଜନ୍ମାଷ୍ଟମୀ ଠାକୁର ହୁଅନ୍ତି। ଦେଖନ୍ତୁ, କେତେ ସାରା ଲୋକ ଅଛନ୍ତି, ବହୁତ ସାରା ଲୋକ, ତେଲୁଗୁ ବାଲା ଲୋକ। ଆମେ ଆଗ୍ନିକୁ ନେଇକି ଯାଇଥିଲୁ ଠାକୁର ଦେଖିବା ପାଇଁ। ଏଠି ଦେଖନ୍ତୁ, ଛିଡ଼ା ହେଇଛନ୍ତି ଆମର ରାମ। ତାପରେ ଭିତରକୁ ଆମେ ଏଣ୍ଟ୍ରି କଲାରୁ ଦେଖିଲୁ କୃଷ୍ଣ। କୃଷ୍ଣଙ୍କର ବହୁତ ବଢ଼ିଆ ସେ ଠାକୁର ମାନେ ମୂର୍ତ୍ତି ତିଆରି କରିଥିଲେ। ଏଠି ବହୁତ ଭିଡ଼ ଥିଲା। ଆଉ ଆଗ୍ନିକିର ବାବା ତାକୁ ମାନେ ଟେକିରିକି ନେଇକି ଯାଇଥିଲେ, ମୁଁ ତ ପଛରେ ରହିଯାଇଥିଲି। ଏତିକି ହିଁ ନନ୍ଦବାବୁ ସୁଟ୍ କରିକି ନେଇକି ଆସିଥିଲେ। ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଏଇଟା ବି ସେୟାର କରିଦେବି। ଆଉ ସେତେବେଳେ କିଏ ଗୋଟେ ତାଙ୍କର ନେତା ପଳେଇ ଆସିଲା, ସେଥିପାଇଁ ସେମାନେ ସବୁ କ୍ୟାମେରା ଫ୍ୟାମେରା ଧରିକି ଫଟୋ ସୁଟ୍ କରୁଛନ୍ତି। ଆଉ ଏଠି ଦେଖନ୍ତୁ, କେତେ ଲେଡ଼ିଜ୍ ମାନେ ସବୁ ଦାଣ୍ଡିଆ ଭଳିଆ ନାଚୁଛନ୍ତି। ମୁଁ ସେଇଠୁ ବି ଟିକେ ସୁଟ୍ କରିଦେଇଥିଲି। ତାପରେ ଦେଖନ୍ତୁ, ସେଠି ତାଙ୍କର ଗୋଟେ ମଖନ ହାଣ୍ଡି ହେଇଛି ବା ଦହି ହାଣ୍ଡି ହେଇଛି, ସେଇଟାକୁ ସେ ଭାଙ୍ଗିବେ। ମୁଁ ଟିକେ କ୍ୟାମେରା ଜୁମ୍ କରିକି ଦେଖେଇଦେଲି ଆପଣମାନଙ୍କୁ। ଦେଖନ୍ତୁ, ସେଇଟାକୁ ଭଙ୍ଗାଯିବ। ବହୁତ ଭିଡ଼ ଯେହେତୁ, ଏଠି ଆମର ଆଗ୍ନିକ ଆଉ ନନ୍ଦବାବୁ ଛିଡ଼ା ହେଇଯାଇଛନ୍ତି। ଯେହେତୁ ବହୁତ ଭିଡ଼ ଥିଲା, ଆମେମାନେ ଘରକୁ ପଳେଇ ଆସି।